ବାଣୀବିହାରରେ ରାସ୍ତାକଡ଼ ଦୋକାନ ଉଚ୍ଛେଦ ବେଳେ ଉତ୍ତେଜନା। ଜେସିବି ଆଗରେ ବସିଲେ ଦୋକାନୀ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ପୋଲିସ, ବିଡିଏ ଏବଂ ବିଏମ୍ସି ମିଳିତ ଉଦ୍ୟମରେ ଉଚ୍ଛେଦ ବେଳେ ଅଭାବନୀୟ ସ୍ଥିତି। ନୂଆବର୍ଷରେ ପୁରୀ ଭୁବନେଶ୍ୱର ଏନ୍ଏଚ୍ ଜାମ୍। ପିପିଲି ଟୋଲ୍ ପ୍ଲାଜାରେ ପ୍ରବଳ ଭିଡ଼। ଘଣ୍ଟା ଘଣ୍ଟା ଅଟକିଲେ ପର୍ଯ୍ୟଟକ। ନାକେଦମ ଟୋଲ୍ ଗେଟ୍ କର୍ମଚାରୀ। ପୁରୀ ବଡ଼ଦାଣ୍ଡରେ ବି ଅସମ୍ଭାଳ ଭିଡ଼। ଆଜି ଅପରାହ୍ନ 2ଟାରେ ରାଜଭବନରେ ପହଞ୍ଚିବେ ଓଡ଼ିଶାର ନୂଆ ରାଜ୍ୟପାଳ କେ ହରିବାବୁ। ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ। ରଘୁବର ଦାସଙ୍କର ଇସ୍ତଫା ପରେ ରାଜ୍ୟପାଳ ନିଯୁକ୍ତ ହୋଇଛନ୍ତି କେ ହରିବାବୁ। ଆମେରିକାର ନ୍ୟୁ ଅର୍ଲିନ୍ସରେ ନୂଆବର୍ଷ ପାଳନ ବେଳେ ଦୁର୍ଘଟଣା। ଭିଡ଼ ଭିତରକୁ ମାଡ଼ିଗଲା ଟ୍ରକ୍। ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି। ହାତରେ ଆଇଏସ୍ଆଇଏସ୍ ଫ୍ଲାଗ ଧରି ଭିଡ଼ ଅଞ୍ଚଳକୁ ଟାର୍ଗେଟ କରିଥିଲା ନିହତ ଡ୍ରାଇଭର। ଏଫବିଆଇ କହିଲା, ଘଟଣା ପଛରେ ରହିଛି ଆଉ କିଛି ଲୋକଙ୍କ ହାତ। ସାଇବର ଠକେଇର ନୂଆ ତରିକା। ଆଉ ମାଗୁନାହାନ୍ତି ଓଟିପି କି ଆଧାର କାର୍ଡ ନମ୍ବର। ମାତ୍ର ଗୋଟିଏ କ୍ଲିକ୍ରେ ସିଧା ଆକାଉଣ୍ଟ ଖାଲି। ସେପଟେ 2025ରେ ସାଇବର ଅପରାଧ ନିୟନ୍ତ୍ରଣ ପୋଲିସ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। 2024ରେ ରାଜ୍ୟରୁ 411 କୋଟି ଟଙ୍କା ଠକି ନେଇଛନ୍ତି ସାଇବର ଠକ।